ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ।
ର ର ର।
ଆଜି ମୁଇଁ ଆସିଛେଁ।
ମୋର୍ ଶ୍ୱଶୁର ଘର।
ଆଉ ଏଇଟା ଚକଲି ମୋର୍ ଶ୍ୱଶୁର ଘର, ତାକର ଏଇଟା ଖେତ୍କେ ମୁଇଁ ବୁଲି ଆସିଛେଁ।
ମୋର୍ ଶ୍ୱଶୁର ଘର।
ଆଉ ଧାନ ଚାଷରେ କେନ୍ତା କରି ଧାନ ଭଲସେ ଅମଲ ହେସି, ହେଟା ହିସାବେ ଆମେ କେନ୍ତା କରି ଚାଷ କରସନ୍, କେନ୍ ପଦ୍ଧତିରେ, ସେଟା ଟିକେ ମୁଇଁ ପଚରାମି।
ମୋର୍ ଶଲା ଏଇଟା ଚାଷ କରୁଛି।
ଆଉ ମୁଇଁ ଦେଖିଲିନ ଖେତ୍ କେନ୍ତା ମସ୍ତ ଦିଶୁଛେ, ପୁରା ଗ୍ରୀନ୍ କଲର୍ ସବୁଆଡ଼େ ଦେଖୁନ୍।
ନା।
ଆଉ ଏଇଟା କେନ୍ତା କରି କରସନ୍, କାଣା କରସନ୍ ଯେ ମୁଇଁ ତାହାକୁ କେନ୍ ହିସାବେ ବନଉଛନ୍, କେନ୍ ହିସାବେ ଧାନ ତାମାନେ ପହ୍ଲା ରୁଉଛନ୍, କେନ୍ତି କରି ତାର୍ ଧାନ ପିଲ୍ ବେଶୀ ମାରବା, ବେଶୀ ତାମାନେ ଏକରକ ବେଶୀ ଅମଲ ହେଇପାରବା, ହେଟା ତାମାନେ ମୁଇଁ ତାକୁ ପଚରେଇକିରି ଆପଣଙ୍କୁ କହୁଛେନ।
ମୋର୍ ଶଲା ନୂଆ।
ଚାଲୁନ୍ ଦେଖ୍ମା ତାଙ୍କର ଧାନ ଚାଷଟା ଇହାନି କେନ୍ ହିସାବେ କରସନ୍। ଆଉ ସେ ଗୋଟେ ସର୍ଭିସ୍ କରୁଥିଲେ, ସର୍ଭିସ୍ ଛାଡ଼ିକରି ଆସିକରି ଏଇଟା ଧାନ ଚାଷକେ ଢୁକିଛନ୍। କେନ୍ ହିସାବେ ଧାନ ଚାଷକେ ଢୁକିଛନ୍ ଯେ ଆମେ ତାକୁ ପଚରାମା। କହ, ଏଇଟା କେନ୍ ଧାନ ଚାଷ କରିଛ ଏଇଟା?
ଏଇଟା 101 ଭେରାଇଟି ଚାଷ କରିଛେଁ ଏଇଟା ଏଥର।
ଗୋଟେ ଗୋଟେ ଗୁଛାରେ କେତେଟା ପିଲ୍ ଆସୁଛି ଏଇଟା?
ଗୋଟେ ଗୋଟେରେ 25ରୁ 30ଟା ତକ୍ ପିଲ୍ ଅଛି।
ଏଇଟା ଡବଲ୍ ସାର ଦେଲନ କି କେତେ?
ନାଇଁ, ଏଇଟା 4 ନମ୍ବର ଦିଆ ହେଲାନ ଏଥିରେ।
ଚାର୍ ବୁଲ୍ ସାର ଦେଲନ?
4 ନମ୍ବର ବୁଲ ଦିଆ ହେଲାନ।
ଆଉ ଉଷ ଉଷା?
ଉଷ ନୁହେଁ ମରା ହୁଏ ତାଲି।
ହଁ।
ଉଷ ନାଇଁ ଲାଗେ ଇହାଦେ, ପୋକ ପୁକା ଲାଗଲେ ତାର ଆଗରୁ ଦିଆ ହେସି। ଏଇଟା ଚାରି ଥର ସାର ଖାଲି ଦିଆ ହେଇଛେ।
ଆଉ
ଏଇଟା 101 ଧାନ ହେ।
ଏ କେତେ ଦିନ ହେଲାନ ଏଇଟା?
ଏଇଟା ହେଇଗଲାନ 60ରୁ 65 ଦିନ ହେଇଗଲାନ ଏଇଟା।
ବେଲେ ଏଇଟା ତାପରେ କେତେ ଦିନ ଭିତରେ ଅମଲ ହେସି ଏଇଟା?
ଏଇଟା 130 135 ଦିନରେ ଅମଲ କରିଦେଲେ ହେଇଯାଏସି।
ହୁଁ ହୁଁ ଦେଖୁନ୍ କେନ୍ତା ଗୁଛା ଗୁଛା ପିଲ୍ ମାରିଛେ।
135 ଦିନ ତକ୍ ହେଇଯାଏସି ପୁରା। ଏ ଦେଖ କେନ୍ତା ବଢ଼ିଆ ପିଲ୍ ବି ମାରିଛେ, ବହୁତ ବଢ଼ିଆ ରିଜଲ୍ଟ ଏଥର ମିଲିଛେ। ଦେଖୁନ୍ ମୁଇଁ କେତେଟା ପିଲ୍ ହେଇଛେ।
ହଁ, ଏଟା 25 25।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31ଟା ପିଲ୍ ହେଇଛେ ଏଥର।
ବେଲେ 25ରୁ 25 30ରୁ 30।
ବହୁତ ବଢ଼ିଆ। 25ରୁ 30ଟା ତକ୍ ହେସି, 25ଟା ତ ମିନିମମ୍ ହେ, ମ୍ୟାକ୍ସିମମ୍ ତାରରୁ ବେଶୀ ବି ହେଇପାରେ।
ହଁ। ବେଲେ ଇ ଖେଡ଼ରେ ଟିକେ ଉଷ କଷା ବେଶୀ ମରା ନା ଲାଗେ ନାଇଁ କେଁ?
ନାଇଁ, ବେଶୀ ନା ଲାଗେ, ଯେନ୍ତା ଦିଆ ହେସି ହେନ୍ତା ଦିଆ ହେଇଛେ, କିନ୍ତୁ ଭଲ୍ ହେଇଛେ ଏଥର।
ସାର୍ ସାଙ୍ଗେ ଭିଟାମିନ୍ କାଣା ଦିଆ ହଉଛି?
ହଁ, ଭିଟାମିନ୍ ବି ଜିଙ୍କ୍ ଫିଙ୍କ୍ ବି ଦିଆ ହଉଛେ, ଦିଆ ହେଲାନ।
ଆଉ ଏଇଟା 8 ଦିନ ହଉଛି, ଏଇଟା ବି ଗୋଟେ ରୁଇଛନ୍ ପାଖେ ତାର ଏଇଟା ସୁରସୋ ବାର।
ଏଇଟା ସୁରସୋ ଚାଷ କରିଥିଲି ତ ଏଥର, ସୁରସୋ ଚାଷ କରିଥିଲି ବୋଲେ ଲେଟ୍ ହେଇଗଲା ଏଇଟା।
ଏଇଟା ବି ତାମାନେ ଧୀରେ ଧୀରେ କରି ଗ୍ରୋଥ୍ କରି ବସଲାନ।
ଏଇଟା ଲଟା ବଛା ବି ଚାଲିଛେ।
ଆଉ ମଝିରେ ଗୋଟେ ଏଇଟା ତାଲ ଗଛ ଅଛି। ଆଉ ତାପରେ ଏଇଟା ଏକଡ଼କ କେତେ ଲେଖା ଅନୁମାନିକ ଆସୁଥିବା ତାମାନେ ଧାନ କାଟିଲା ପରେ କେତେ ବସ୍ତା?
40ରୁ 45 ବସ୍ତା ତକ୍।
40ରୁ 45 ବସ୍ତା ନାଇଁ କେଁ? ଓହୋ। ବୋଲା ଲଟା ବଛା ବୁଛି ସବୁ ସରିଗଲାନ ଏଇଟା ନାଇଁ କେଁ?
ହଁ, ଲଟା ବଛା ଏଇଟା ଏଥିରଟା ସରିଗଲାନ, ସିଆଡ଼କେ ଲଟା ବାଛୁଛନ୍ ସେଟା ସିଆଡ଼କେ।
ଲଟା ବାଛୁଛନ୍ ତାମାନେ।
ଏଇଟା ଦୁଇ ପାର୍ଟି ଅଛନ୍, ଯୁଡ଼େ ଦଲ ଅଛନ୍, ସେଟା ଗୋଟେ ଦଲ, ଏଇଟା ଗୋଟେ ଦଲ, ଯୁଡ଼େ ଦଲ ଅଛନ୍।
ଲଟା ବାଛୁଛନ୍। ମାନେ ଖେତ୍ କେନ୍ତା ପୁରା ଗ୍ରୀନ୍ କଲର୍ ଦିଶୁଛେ ସବୁଆଡ଼େ।
ଏଇଟା ଆମର କଣ୍ଟା ଅଛି ସେଟା ଆଗକେ କଣ୍ଟା ଆଡ଼କେ ଯିମା ବୁଲି ବେଲେ ବି ହେବା।
ଅନୁମାନିକ ଏଇଟା କେତେ ଏକର ଚାଷ କରସ ତମେ?
ମୁଇଁ 30 ଏକର ଚାଷ।
ଓହୋ। ଲଟା ବଛା ବୁଛି ବନେ ଦିନ ତ ଲାଗିଯାଇଥିବ ନାଇଁ କେଁ?
ହଁ, ଲଟା ବଛା ଲାଗି ଯାଏସି, 15-17 ଦିନ ବାଗି ଲାଗି ଯାଏସି। ଏଥର ଲଟା ବହୁତ କମ୍ ହେଇଛି, ବାକି ଥର ଠାନୁ ବହୁତ କମ୍ ହେଇଛେ। ଏନ୍ତା 3-4 ଏକରରେ ହେଇଛେ ବେଶୀ ଲଟା, ବାକି ଖାଲି କିଣିବାର କଥା ଆଉ।
ତାମାନେ ଚାଷ କଲା ବେଲକେ ସବୁ ଇଟା ଘାସ ଘୁସି, ତାପରେ ଇଏ ଗଛ ଗୁଛା ଛାଇଁ ଛୁଆ ନାଇଁ ହେବା ବୋଲିକି ଇଟା ସବୁ ଟିକେ କଟା ହେସି ନାଇଁ କେଁ?
ହଁ, ଏଇଟା ଡାଲ ଡୁଲି ଉତରା ହେସି। ଘାସ ଯେନ୍ ଏଟା ଯେନ୍ କାଟୁଛନ୍, ଦେଖ ହେତେ ଘାସ କାଟୁଛନ୍, ଏଟା ଆମର ଗାଈ ବି ଅଛନ୍, 20-25 ପଟ ଗାଈ ଅଛନ୍, ସେଥିର୍ଲାଗି ସେ ଘାସ ମାନେ ଆମେ ବି ରଖୁଛୁଁ ହେଟା, ସେଥିର୍ଲାଗି କଟା ହଉଛେ ଆର୍ ତରା ସଫା କରା ହଉଛେ।
ହୁଁ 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 ହୁଁ
ଘାସ ବି ଆମକୁ ଫିକବାର୍ କେ ନାଇଁ ପଡ଼ବାର୍, ସେ ଘାସଟା ଆମର ଗାଈ ଖାଉଛନ୍।
ହୁଁ ହୁଁ ହୁଁ
ସବୁ ତ ରୋଟେସନ୍ ହେ, ଯେନ୍ଟା ଯାଉଛି ଏଇଟା ଫେର୍ ଖେତ୍କେ ଫେର୍ ଆଉଛି।
ହୁଁ ହୁଁ
ସେଇ ଗାଈ ଖାଇଲେ ସେଇ ଗାଈରେ ଯେନ୍ ଖତ୍ ହେଲା ସେଇ ଖତ୍ ଫେର୍ ଖେତ୍କେ ଆଏଲା, ସେ ଖତ୍ ଯଦି ପଡ଼ଲା ବୋଲେ ଧାନ ଫେର୍ ବେଶୀ ହେଲା।
ହୁଁ ହୁଁ
ମାନେ ଯେତ୍କି ଲୋକ୍ ବି ଚାଷ୍ କରୁଛନ୍ ନିଜେ ଗାଈ ରଖୁନ୍, ସେଇ ଖତ୍ରେ ନିଜର ଖେତେ ନିଜେ ଦଉନ୍, ବହୁତ ବଢ଼ିଆ ରିଜଲ୍ଟ ପାଇବେ।
ହୁଁ ହୁଁ।
ଆଉ ଯେତ୍କି ଚେଷ୍ଟା କରୁନ୍ ସାର୍ କମ୍ ଦେବାର୍ ଲାଗି। ମେନ୍ କରି ତ ୟୁରିଆକେ ବହୁତ କମ୍ କରବାର୍ ଲାଗି ଚେଷ୍ଟା କରୁନ୍। ୟୁରିଆର ମାତ୍ରା ବେଶୀ ହେବାର୍ ଲାଗି ଆମର୍ ଦେହ ବି ମାନେ ବି ବିଗିଡ଼ୁଛେ। ସେଥିର୍ଲାଗି ଚେଷ୍ଟା କରୁନ୍, ମୋର୍ ଗୁଟେ ଉପଦେଶ ହେ ସମସ୍ତଙ୍କୁ ଯେ ନିଜର୍ କ୍ଷେତ୍ରେ ଯେତ୍କି ପାରବେ ଖତ୍ ଦଉନ୍, ଗୋବର ଖତ୍ଟା ଦଉନ୍।
ବେଲେ ଖତ୍ ଚାଷ କରବାର୍ ଆଗରୁ ଶୁଖା ଜମିନରେ ଟିକେ ଖତ୍ ପକଉଛ ନାଇଁ କେଁ?
ହଁ, ମାନେ ଯେତେବେଲେ ଧାନ କଟା ସରିଯାଏସି, ଧାନ କଟା ସରିଗଲା ପରେ ଖତ୍ ପକେଇ ଦେଇକରି ତାକେ ଜୁତି ଦେବାର୍ କଥା, ଜୁତି ଦେଇକରି ଛାଡ଼ି ଦେଇଥିବାର୍ କଥା।
ହୁଁ। ହୁଁ।
ତାର୍ ପରେ ତାକେ ଜୁତା ଜୁତି ପାଏନ୍ ପୁନା ଦେଇକରି ଜୁତବାର୍ କଥା।
ହୁଁ।
ବହୁତ ଭଲ୍ ହେସି, ନଡ଼ା ବି କୁହି ଇଟା ହେଇଯିବା, ଶୁଖିଯିବା, ଡଷ୍ଟ ହେଇଗଲା ବେଲେ ପାଏନ୍ ଦେଇଦେଲା ବେଲେ ବହୁତ ଜଲ୍ଦି ସେଟା ସଢ଼ି ବି ଯିବା।
ହୁଁ। ହୁଁ।
ଜୁତଲା ଟାଇମ୍ରେ, ପଲା ରୁଆ ଟାଇମ୍ରେ ବହୁତ କମ୍ ଟାଇମ୍ରେ କାଦୁଅ ହେଇପାରସି।
ହୁଁ। ପାଏନ୍ ପୁନି ଫେର୍ କେତେ ଦିନ ତକ୍ ଏଇଟା ବାନ୍ଧସନ୍ କି? ଏଇଟା ଯେନ୍ ଇହାନେ ନୂଆ ଚାଷ କରାଯାଏ, କେତେ ଦିନ ତକ୍ ଏଇଟା ପାଏନ୍ ରହବା ଏଇଟା?
ପାଏନ୍ଟା
ତାମାନେ ଏଇ ଲଟା ଲୁଟି ନାଇଁ ହୁଏ ବୋଲିକିରି କାଣା ଏଇଟା?
ଏଟା ଲଟା ମରା ହେଇଥିଲା ଏଥିରେ, ସେଥିରେ ଲଟା ମରା ମାରବାର୍ ଲାଗି ଏଟା ପାଏନ୍ ଦିଆ ହେଇଛି।
ହୁଁ। ପାଏନ୍ ଟିକେ ବାନ୍ଧି ଦେଲେ।
ପାଏନ୍ଟା ମଝି ମଝି ତାର ଟାଇମ୍ ଅଛେ ତ, ଇହାଦେ ସବୁ କିଛି
ହୁଁ। ଲଟା ମରା ମାରିଲେ ପାଏନ୍ ଟିକେ ନା ବାନ୍ଧିଲେ ଠିକ୍ ନା ହୁଏ ନାଇଁ କେଁ?
ନାଇଁ, ଲଟା ମରା ଦେଇଯ ବୋଲେ ପାଏନ୍ ଦେବାର, ପହଲା ପାଏନ୍ ବାନ୍ଧିକିରି ତାରପରେ ଲଟା ମରା ଦିଆହେସି।
ହୁଁ ହୁଁ ହୁଁ। ବେଲେ ଏଇ ସବୁ ଧାନ ହେଇ ସାରିଲା ପରେ ଏଇଟା ତାପରେ ଲାଷ୍ଟକେ ହେବା ନାଇଁ କେଁ?
ଏଇଟା ଲାଷ୍ଟ ହେବାଟା, ଲାଷ୍ଟ ସୁରସୋ କରିଥିଲି ଏଥର ତ ଏଥିରେ, ସେଥିର୍ଲାଗି ଗୋଟେ ଲାଷ୍ଟ ହେଲା।
ହଁ।
ଆଉ ହୁଁ।
ଏଇଟା ରାସ୍ତାଟା ନାଇଁ କେଁ? ଇ ଖେତ୍କି ଆବାର୍ ଲାଗି?
ରାସ୍ତା ଟିକେ ହେଇଛି, ଏଟା ଆମର୍ ଗାଁରୁ ଆସିଛେ ରାସ୍ତାଟା।
ହଁ।
ଏଟା ଆମର୍ ସେ ଦଲଦଲି କଟା ଇଆଡ଼ୁ କରି ଲରମ୍ଭା ବି ଯାଇ ହେବା।
ହଁ।
ଇଆଡ଼ୁ ଲରମ୍ଭା, କାଦବାହାଲ, ଇଆଡ଼ୁ କରି ବି ଜଣେ ଚାହେଁବା ବେଲେ ତୁମର ବିନକା ସୋନପୁର ବି ଯାଇପାରବା ଏଇ ବାଟୁ କରି।
ହୁଁ। ହୁଁ ହୁଁ। ଏଇଟା ଏବେ ବନା ହେଇଛି ରାସ୍ତାଟା ଭଲ୍ କରି।
ଏଇ ରାସ୍ତାଟା ଏବେ ଜଷ୍ଟ ବେଶୀ ଦିନ ନୁହେଁ, 2-3 ବର୍ଷର ରାସ୍ତା ହେ।
ହୁଁ। ହୁଁ ହୁଁ।
ଏଇ ରାସ୍ତାରେ ଆଗ ଚାଲବାର୍ ଲାଗି ବି ଲୋକ ଡରୁଥିଲେ,
ହୁଁ। ଏଇଟା କଦେଲ।
ଯେନ୍ଟାକି କାମ ହେଇଛି।
ହଁ, ଏଇଟା ତମେ ସାଇକେଲରେ ବି ଏଇଟା ଏଇ ବାଟୁ ଯାଉଛ ହାନି କି? ଏଇଟା ତାମାନେ କେନ୍କି ବାହାରିଲ?
ଏଇଟା ଖେତ୍କି ଟିକେ ଯାଉଛୁଁ।
କାଣା ଘାସ ଘୁସି କାଟି?
ହଁ, ଘାସ ଆନୁଛୁଁ।
ହଁ, ଏଇଟା ତ ମୁଇଁ ପଚାରୁଥିଲି, ରାସ୍ତା ଆଗ ନା ଥାଇ ପରେ ଏଇଟା ଆଉ ଇ ରୁରା ଥିଲା, ଏହାନି ରାସ୍ତା ବନେଇଛ, ତମେ ବହୁତ ଖୁସ୍ ଅଛ ରାସ୍ତା ଲାଗି ଏଇଟା ଯିବା ଲାଗି।
ହଁ, ରାସ୍ତା ନାଥି ବେଲେ ସେ ଦେଇକରି ଇରା ଇରା କିନ୍ଦ୍ରି କରି ଯାଉଥିଲୁ।
ହୁଁ।
ଆଉ ଇହାନି ସାଇକେଲ ଗଲେ ଯାହା ସୁବିଧା ହଉଛେ, ଘାସ ଘୁସି ଅଣାଉନି।
ବୋଇଲେ ଟ୍ରାକ୍ଟର ଟୁକ୍ଟରା ଜୁତବାର୍ ଲାଗି ବି ସବୁ ଗାଡ଼ି ମଟର ସବୁ ଯାଉଛି।
ହଁ, ଗାଡ଼ି ମଟର, ବାଇକ୍ ଫାଇକ୍ ସବୁ ଆଜା ସବୁ ହଉଛି।
ହଁ, ବୋଲେ ଟ୍ରାକ୍ଟର ଯେନ୍ କେଜବଲ୍ ଫେଜବଲ୍ କଦାଲା ବେଲକେ ସବୁ ନେଲା ବେଲକେ ବି ବହୁତ ସୁବିଧା ହଉଛି ନାଇଁ କେଁ?
ହଁ, କାର୍ କୁରି ସବୁ ହଉଛି।
କାର୍ ବି ଯାଉଛି ନାଇଁ କେଁ? ବୋଇଲେ ଏଇଟା ରାସ୍ତାଟେ ହେଲା ବଢ଼ିଆ ଲାଗୁଛି ନାଇଁ ତମର?
ହୁଁ, ସବୁ ସୁବିଧା ହେଲା କାଣା।
ହଁ, ଆଉ ସାଇକେଲ ଧରିକିରି ଗଲେ ବି ଚଲୁଛେ ଏଥର ନାଇଁ ଖେତ୍କି?
ସାଇକେଲ, ବାଇକ୍, କାର୍ ସବୁ ଯାଉଛି।
ଆଗରୁ ଚାଲି ଚାଲି ଆବାର୍ ପଡ଼ୁଥିଲା।
ଆଉ ଚାଲି ଚାଲି କିନ୍ଦ୍ରି କରି ସେନୁ କିନ୍ଦ୍ରି କରି ଯିବାର ପଡ଼ୁଥିଲା।
ହୁଁ। ତମର ଇ ଗାଁନୁ ତାମାନେ ଚାଷରେ ବହୁତ, ତାମାନେ ବହୁତ ଲୋକ ଚାଷ କରସନ୍ ନାଇଁ କେଁ?
ହଁ, ବଡ଼ ଭାଗି ଚାଷ ଉପରେ ଡିପେଣ୍ଡ କରସନ୍।
ହୁଁ। ହୁଁ। ଧାନ ଚାଷରେ ବହୁତ ଲାଭ ହଉଛେ ନାଇଁ?
ହୁଁ।
ଧାନ ଚାଷରେ ବନେ ଲାଭ ହଉଛି ନୁ।
ହଁ, ଧାନ ଚାଷରେ ଯେ ଭଲସେ କରବା ବହୁତ ଲାଭ ହଉଛେ।
ହଁ, ଏଥର ଧାନ ଭଲ୍ ହେଇଛେ ନାଇଁ କେଁ?
ହଁ, ଧାନ ଭଲ୍ ହେଇଛେ।
ହୁଁ, ଦେଖୁନ୍ ସବୁଆଡ଼େ ପୁରା ଖେତ ମାନେ ପୁରା ଗ୍ରୀନ୍ କଲର୍ ଆସିଛେ ଆଉ ମସ୍ତ ହେଇଛେ ଚାଷ। ଆଗ
ଆଗ ଯେନ୍ତା ରାସ୍ତା ହେଇଥିଲା ଯେ ଚାଲିକି ଯିବାର୍ ଲାଗି ବୋଲେ ଲୋକ ଡରୁଥିଲେ।
ଇ ରାସ୍ତାରେ?
ହଁ, ହେ ଦେଇକରି କିନ୍ଦ୍ରି କରି।
ହଁ।
ଇତି ତ ରାସ୍ତା ନଥି ଆଗୁ, ଜଙ୍ଗଲ ମିତାଲ ହେଇଥିଲା।
ହଁ। ପୁରା ଜଙ୍ଗଲ ମିତାଲ ହେଇଥିଲା ନାଇଁ କେଁ? ହଁ।
ରାସ୍ତା ଅଛି ବୋଲି ନାଇଁ ଜାନି।
ହୁଁ।
ହୁଁ। ହେଲେ ତମେ ଏଇଟା ତାମାନେ ଏବେ ବହୁତ ଖୁସି ନାଇଁ କେଁ ରାସ୍ତା ହେଇଗଲା ଇଏ?
ହଁ, ରାସ୍ତା ହେବାର୍ ଲାଗି ସବୁ ସୁବିଧା, ଘାସ ଘୁସି ଅନା ଉନି, ତାପରେ ଗାଡ଼ି ମଟର ସବୁ ଧାନ ଧୁନି।
ହୁଁ। ହୁଁ। ବୋଲେ ଧାନ ବି ଧାନ ଡୁଲିନୁ ସେ ମଡ଼େଇ ମୁଡ଼ା ନେଇକିରି ଲଦେଇକି ନେଲେ ବି ଯାଉଛି ନାଇଁ କେଁ?
ହଁ, ଡାଇରେକ୍ଟ ନେଇଯାଉଛନ୍, ଖେତେ ରଖିଥିଲେ ଖେତୁ ନେଇଯାଉଛନ୍ ଡାଇରେକ୍ଟ।
ହେଥିର୍ଲାଗି ତ ବହୁତ ଖୁସି ନାଇଁ କେଁ? ହଁ, ହଉ, ଠିକ୍ ଅଛି ଯ।
ହଁ।
ଧାନ କ୍ଷେତର ଚାଷ ଦେଖିକରି ଆସିଲି। ଆଉ ତାପରେ ଏଇଟା ସେ ସୁରସୋ ଚାଷ କରିଥିଲେ, ସୁରସୋ ଏଇଟା ଚାଷ କଲାଟା କହିବେ କେନ୍ତି କରି କାଣା ହେଇଥିଲା। ବହୁତ ସୁରସୋ ହେଇଛେ ଦେଖୁନ୍। ଏଇଟା ସେ ବୋଧେ ସେ ଧାନ ଡୁଲି ଯେନ୍ ପଛାରୁ ହେଇଛେ ହେଥିର୍ ଏଇଟା।
ହଁ, ହେତେ ସୁରସୋ ଏଇଟା ଯେନ୍ କରା ହେଇଥିଲା କହୁଥିଲି ଏଟା।
ହୁଁ।
ସୁରସୋ ଏଇଟା।
ହୁଁ, ଦେଖୁନ୍ ସୁରସୋ କେତେ ହେଇଛି ଯେ। ବୋଇଲେ ଏଇଟା ସବୁ ଫେରି କେଭେ ଏଇଟା କାଣା ହେବା? ଏଇଟା ଶୁଖା ହେଇଯାଏ ନାଇଁ?
ଏଇଟା ହେ ଲଟା ବଛା ସରିଯାଉ, କାଲିର କା ଏଇଟା କାଲ୍ ସରିଯିବା, କାଲ୍ ପରଦିନ ସରିଯିବା।
ହୁଁ। ହୁଁ।
ଏଇଟା ପିଟବାର ଅଛି ଏଟାକେ।
ହୁଁ। ବୋଲେ ସୋରିଷ ମାନେ କେତେ ଅଟୋମେଟିକ୍ ଝଡ଼ି ବି ଯାଉଛି ଏଇଟା ନାଇଁ କେଁ ଖରାରେ?
ଗୁଡ଼ା କରି ପିଟା ହେଇଛି ଟିକେ ଯେନ୍ଟା। ହୁଁ, ଏଇଟା ଝଡ଼ି ଯାଉଛି। ଏଇଟା ବହୁତ ବଢ଼ିଆ ଭଲ୍ ସୁରସୋ ହେ, ଦେଖିଯାଉନ।
ହୁଁ। ଏ ତାମାନେ ତେଲ ପେରା ହେବା?
ହୁଁ।
ହେଁ, ଏ ତେଲ ପେରା ହେବା କି କାଣା?
ହଁ, ଏଇଟା ତେଲ ପେରବାର୍ ଲାଗି, ଏଇଟା ବିକବାର୍ ଲାଗି ନୁହେଁ, ସେ ସବୁ ନିଜର ଘରର ଖାଇବାର୍ ଲାଗି।
ନିଜର ଘରେ ଖାଇବାର୍ ଲାଗି ନାଇଁ କେଁ?
ହୁଁ।
ଦେଶୀ, ପୁରା ଦେଶୀ ପଦ୍ଧତିରେ ବନା ହେଇଛେ ନାଇଁ କେଁ ଖାଇବାର୍ ଲାଗି?
ଅରିଜିନାଲ୍ ଖାଇବ ଯେନ୍ତା ଘିନିକିରି ଖାଇବ ଆର୍ ଥୋଡ଼େ ଏତ୍କି ସମାନ ହବ।
ହଁ। ତାପରେ ଏଇଟା ତମର ଖଲାଟା ନାଇଁ କେଁ?
ଏଇଟା ଆମର କଲା ଏଇଟା।
ହଁ। ଆଉ ଏଇଟା କାଣା ପାୱାର ଟିଲର ଗୋଟେ ରଖା ହେଇଛି, ଏଇଟା କାଣା ଚଲୁଛି କି କେନ୍ତା?
ଚଲୁଛି। ଆରେ ଜୁତା ଆସି ବୁଢ଼ୀ ମାନେ ବାହାଲ ମାନେ ଯେନ୍ଟା ଜହ ଯେନ୍ଟା ବୁଡ଼ସି।
ହଁ ହଁ ହଁ।
ଟ୍ରାକ୍ଟର ତ ନାଇଁ ଯାଏନି, ଫୋର୍ ହ୍ୱିଲ୍ ସେ ଜାଗାକେ ଯାଇ ନା ପାରେ ଯେନ୍ ଜାଗାକେ।
ଏଇଟା ଗୋଟେ ଯେନ୍ ବନେଇଛ, ଏଇଟା ଧାନ ଧୁନି କାଣା ରଖବାର୍ ଲାଗି?
ଏଇଟା ଧାନ ଧୁନି ଶୁଖାବାର୍ ଲାଗି, ସବୁ ଜିନିଷ ବୁଝି ବୁଝା ବିହା ବୁଝି ବୁଝା ବି ସବୁ ହେସି।
ଏଇଟା କଦେଲ ବି ଗଛ ମାନେ କଦେଲ ବି ଫଲିଛେ ନାଇଁ କେଁ?
କଦେଲ ଗଛ କେଣାଟେ ଦେଖି ଆସ, କେତେ ବଢ଼ିଆ କେଣାଟେ ହେଇଛି। ଭଲସେ କେଣା ହେଇଛି।
ଆଉ ଏଇଟା ଘାସଟା ଏଇଟା କାଣା ଗାଈ ମାନଙ୍କର ଲାଗି?
ଏଇଟା ଗାଈ ମାନଙ୍କର ଲାଗି। ଗାଈ ବି ଅଛନ୍ ଯେନ୍ କହୁଥିଲି।
ହଁ, ଇ ଘାସ କାଣା ଚାଷ କଲା ଘାସ କି କାଣା?
ହଁ, ଏଟା ଚାଷ କଲାଟା ଏଇଟା।
ଓ, ଆରେ ହାଡ଼େ ବାର ବସା କାଣା ହଉଛି ନାଇଁ?
ବେର୍ ଏଟା ଆଲୁ ଜଗା ହେଇଥିଲା ଏଟା।
ଏଟା କଦେଲ ବି ଫଲିଛେ ନାଇଁ? ଏଇଟା ଗୋଟେ ଟ୍ରାକ୍ଟରଟେ ଫେରି କାଣା ଏଇଟା ନୂଆଟା ଗୋଟେ
ଏଟା ଏବେ ଆଉ ନାହିଁ କି 1.5 ବରଷ ହଉଛି ନାହିଁ।
ଏ ରୋଟାଭେଟର ଲାଗିছে ନାଇଁ କେଁ?
ହଁ, ରୋଟାଭେଟର ଲାଗିଛି ଏଟା।
ଜନ୍ ଡିଅର?
ଜନ୍ ଡିଅର।
ହଁ, କେନ ଆଣିଲ ଏଇଟା?
ଏଟା ରେଙ୍ଗାଲି କ୍ୟାମ୍ପ।
ଓ, John Deere showroom.
John Deere showroom.
ହଁ, ବୋଲେ ଏଟା ଖାଲି କାଦୋ କୋଦାସ କି ଆଉ କାଣା କାଣା ହେଇଥିବ?
କାଦୋ ଲାଗି ବୁଡ଼ି ଜମି ଏଇଟା ଆମର ଖେତର ଲାଗି କାଦୋ କୋଦା ଲାଗି, ମେନ୍ଟା କାଦୋ କୋଦା ଲାଗି।
ଆଉ ଧାନ
ଆର୍ ଉଡ଼ା ଚଲାଲେ ଏଟା ନାଇଁ ପୁଷେ, ଯେତ୍କି ତାର ଖର୍ଚ୍ଚା ଅଛି ଉଡ଼ା ନାଇଁ ପୁଷେ।
ତମେ ଏଇଟା ଘାସ ମାନେ ଗାଈ ମାନଙ୍କର ଲାଗି କାଟିକି ଆଣିଛ ନାଇଁ କେଁ? ଆଉ ଏଇଟା ପୁଆଲକେ କାଟସ ଇତୁନ୍ ମେସିନ୍ରେ?
ଏଟା ପୁଆଲ କଟା ମେସିନ୍ଟେ, ଗାଈ ମାନେ କହୁଥିଲି। ଗାଈ ପୁଆଲ କଟା।
ଦେଖମା।
ଦେଖି ଆସ ଇଆଡ଼େ।
କେତେ ପଟ ଅଛନ୍ ଏଇଟା? ଦେଖୁନ୍, ଗାଈ ଚାଷ କରାହେଇଛି ଏଇଟା।
ଇନ 10 ପଟ ଅଛନ୍, ବାକି ଆର୍ ଗୁଟେ ସେ ପାଲର ଗୁହାଳ ଗୋଟେ ବାକିଟା ଅଛନ୍।
ବୋଲେ ସବୁଙ୍କର ଲାଗି ଫ୍ୟାନ୍ ଲାଗିଛେ ନାଇଁ କେଁ?
ଫ୍ୟାନ୍ ନା ଲଗାବ ବୋଲେ କେନ୍?
ହଁ।
କୋହଲାବାର କେ ପଡ଼ସି, ଫ୍ୟାନ୍ ନା ଲଗା। ଫ୍ୟାନ୍ ଲଗେଇଦେଲା ବୋଲେ କୋହଲା ଲାଗି ବି କିଛି ଅସୁବିଧା ନାହିଁ, କୋହଲାଟା ବି ଭଲ ମେସିନ୍।
ଆଉ ଏତେ ସଫା ସୁତୁରା ଡେଲି କରସ ଏଇଟାକେ?
ଡେଲି ଧୁଆ ହେସି ଏଇଟା। ଘଣ୍ଟାଟେ ପରେ ଧୋଇବା ଏଇଟା, ଆମର ସେଇ ଯେ କାମ କରୁଛି। ଏଟା
ଏଇଟା ଗାଈ କାଁ ଗାଈ ବୋଲସନ୍ ଏଇଟା?
ରେଡି ହେଇଗଲାନ।
ଏ ଗାଈର?
ଏଟା ଦୁଇ ତିନି ଭେରାଇଟି ଅଛନ୍ ଏଇଟା। ଜର୍ସି, ହସ୍ତିନ।
ହଁ, ଏ ସବୁ ଇନ୍ସୁରାନ୍ସ ବାଲା?
ହଁ, ଇନ୍ସୁରାନ୍ସ ମାନେ କରାହେଇଛି, ସବୁ ଇନ୍ସୁରାନ୍ସ ସବୁ ଗାଈର କରାହେଇଛି।
ହଁ।
ଗାଈର ବି କରାହେଇଛି, ବାଛୁରୀ ମାନଙ୍କର ବି କରାହେଇଛି।
ବୋଲେ ଗୁରସ୍ ବହୁତ ଆସୁଥିବା ନାଇଁ କେଁ?
ହଁ, ହଉଛି ଇହାଦେ 60-70 ଲିଟର ହଉଛି ଇହାଦେ।
ଦୁହି ବେଲ କି ଗୋଟେ ବେଲି?
ଗୋଟେ ବେଲି।
ଗୋଟେ ବେଲି 60-70 ଲିଟର ହେଇଯାଉଛି। ହଁ, ସବୁ ନେଇ ଆସନ୍ କି ଗୁରସ୍ ନାଇଁ କେଁ?
ହଁ, ଗୁରସ୍ ଏନିକେ ସେ ନିଜେ ଧୁଇ କରି ନିଜେ ନେସି।
ବୋଲେ ଗାଈକେ ଫେର୍ ଗୁଧା ହେସି?
ହଁ, ଗାଈ ମାନଙ୍କୁ ଗୁଧା ହେସି। ଉଠ, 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 ଉଠ ରେ।
ଦେଖୁନ୍, ଗାଈ ତାମାନେ ରଖଲେ ଏନ୍ତା ହିସାବେ କରବେ, ଆଉ ଇ ହିସାବେ କଲେ ଗାଈମାନେ ବି ଭଲସେ। ଦେଖୁନ୍, କେଡ଼େ ସଫା ସୁତୁରା ହେଇକରି ଅଛନ୍, ଆଉ ଏତ୍କି ଯତନ କଲେ କେନ ଜିନିଷଟେ ହେବା।
ଏ ଗୋଟେ ବାଛି ଖାଲି 2 ମାସ ହଉଛି। 2 ମାସ ହଉଛି ଏଟା।
2 ମାସ ହଉଛି। ଏଟା ଗୋଟେ ବାଛି ହେଇଛି, ଦେଖୁନ୍ କେତେ ତାନେ ବଡ଼ ହେଇଗଲାନ।
ଏଇଟା ଗୋଟେ ଦେଖ, ଏଇଟା ପହଲା ବେଦ।
ଏଇଟା।
ପହଲା ବେଦ। ଟୋଟାଲ ତାକେ ଜନ୍ମ ହେବାର ତାର 10 ବରଷ ହଉଛି, କିନ୍ତୁ ଫଲି ସାରିଲାନ।
10 ବରଷ କି 10 ମାସ?
10 ମାସ, 10 ମାସ, ସରି ସରି, 10 ମାସ ଫଲଲାନ। ମାସେ ହଉଛି ଫଲିଛି।
ସବୁ ଗାଈମାନେ ଉଠି ବସିଲେନ ଦେଖୁନ୍। ଆଉ କାଣା କାଣା ହଉଛେ? ଏତ୍କି କେଁ ସବୁ ତୁମର?
ଆଲିକି ମାନେ ବୋଲେ ଉଠସନ୍, ମନା କଲେ ବି ନା ମାନନ୍। ଆଉ ସିଆଡ଼କେ ଅଛି ଆମର ବ୍ରଏଲର ଫାର୍ମ ଥିଲା, ଇହାଦେ ବନ୍ଦ କରାହେଇଛି ବ୍ରଏଲର ଫାର୍ମଟା। ବିହାଟେ ଅଛି ଆମର ବୋଲେ ହେଥିର୍ ଲାଗି ବନ୍ଦ କରିଛି ଇହାଦେ। ଗାଡ଼ି ମଟର ଏଟା ଗୁଦାମ ଫୁଦାମ ଏଟା ବନା ହେଇଛି।
ଆଉ ସାମ୍ନାରେ ଏଇଟା ଶିବ ମନ୍ଦିର ନାଇଁ କେଁ? ଏଟା ଉପରେ ବଜରଙ୍ଗ ବଲି ଅଛନ୍ ନାଇଁ?
ହରିହର ମନ୍ଦିର। ଆସ, ଅଫିସରୁ ଟିକେ ବସମା।
ଇଟା ତାମାନେ ତୁମର ଅଫିସଟା?
ଏଟା ଅଫିସଟା।
ସବୁ ଠିକ୍ ଠାକ୍ ଚାଲିଛେ ନାଇଁ କେଁ?
ହଁ, ଠିକ୍ ଠାକ୍ ଚାଲିଛେ, ଭଗବାନଙ୍କ ଦୟାରୁ ସବୁ ଠିକ୍ ଚାଲିଛେ। କିଛି ଅସୁବିଧା ନାଇଁ କରୁନ୍, ଏତ୍କି ମୋର୍।
ବୋଇଲେ ଖର୍ଚ୍ଚା ବି ଧାନ ଚାଷରେ ବନେ ହଉଛେ ବି ନାଇଁ କେଁ?
ହଁ, ଖର୍ଚ୍ଚା ତ ହେବା।
ଖର୍ଚ୍ଚା କାଟି
ଆଦାୟ ବି ହଉଛେ, କରି ଜାନବାର୍ ଅଛେ। ଆଉ ତୁମେ ଭଲ୍ କରି ଚାଷ ନାଇଁ କରବାର୍, ଆଦାୟ ନାଇଁ ହେଲା ବୋଲେ କେନ୍ତା କରି ହେବା?
ସବୁ ତାମାନେ ଲଟା ବଛାନୁ ଧରିକିରି, କାଦ କଦାନୁ ଧରିକିରି, ଭୁତିଆର ମାନଙ୍କୁ ଯେତ୍କି ପେମେଣ୍ଟ ଦେଇକିରି, ସାର୍ ଔଷଧ ଦେଇକିରି, କାଟି ବାଛିକିରି ଯାହା ହେଲେ ଟିକେ ଲାଭ ହଉଛେ ନାଇଁ କେଁ?
ହଉଛେ, ଲାଭ ହଉଛେ।
ହଁ, ବେଲେ ଅଧା ଲୋକ କହୁଛନ୍ କି ଲାଭ ନାଇଁ ହବାର୍, ଚାଷ ଛାଡ଼ି ନଉଛନ୍ ବୋଲୁଛନ୍, ବୋଲେ ହେନ୍ତା କିଛି ନାଇଁ ନାଇଁ କେଁ?
ସେମାନେ ଚାଷ କରବାର୍ ଟେକ୍ନିକ୍ଟା ଜଣା ନାଇଁନ, କିନ୍ତୁ ଜାନବାର୍ ଲାଗି ଚେଷ୍ଟା କରୁନ୍।
ଖାଲି ଚାଷ କଲେ ନା
ମନୁଷ୍ ଠକି ଦେଇପାରେ, କିନ୍ତୁ ଗଛ କୁଟ କେବେ ନାଇଁ ଠକନ୍।
ଚାଷ ବି କରବ, ଗାଈ ବି ରଖବ, ସବୁ ଇ ଜିନିଷ। ଗାଈ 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 ମାନେ ତାହାନି ଲୋକ୍ ତାମାନେ ବେଶୀ ଲୋକ ଗାଈ ଆର୍ ନାଇଁ ରଖବାର୍।
ସବୁ ଜିନିଷ ଯେ ରଖିପାରୁଛେ ତାର୍ ଲାଗି ବହୁତ ଫାଇଦା।
ତାମାନେ ତମେ ତ ବହୁତ ଗାଈ ରଖିଛ, କମ୍ ସେ କମ୍ 10-12 ପଟ ଗାଈ ରଖିଛ ନାଇଁ କେଁ? ଗାଈରେ ବି କ୍ଷୀର ଧୁଇ ଗୁରସ୍ ଧୋଇକରି ତାମାନେ ମାର୍କେଟରେ ବିକିଲେ ବି ସେଥିରୁ ବି ବନେ ଲାଭ ଆସୁଛି ନାଇଁ କେଁ? ବୋଲେ ଦାନା ଦୁନି ସବୁ କାଟି ବାଛିକରି ବି ଲାଭ ହଉଛି।
ହଁ, ହଉଛି, ଲାଭ ହଉଛି।
ବୋଲେ ଘାସ ଦାନା ଦୁନି ସବୁ ଦେସ?
ହଁ, ଘାସ ଦିଆହଉଛି, ଦାନା ଦିଆହଉଛି।
ମଝିରେ ମାନେ ଡକ୍ଟର ବି ଆସିକିରି ସବୁ ଟ୍ରିଟମେଣ୍ଟ ଚାଲିଥିବା ନାଇଁ?
ଆସୁଛନ୍ ସବୁବେଳେ, ଯେତେବେଳେ ଦରକାର ପଡ଼ିଲା ଫୋନ୍ କଲେ ପଲେଇ ଆସନ୍।
ହଁ, ତମେ ଚାଷ ଆରୁ ଇଥିର୍ ସବୁ ଇଟା ଯେନ୍ କରୁଛ, ଇଥିର୍ ଲାଗି ବହୁତ ଖୁସ୍ ଅଛ ନାଇଁ କେଁ?
ମୁଇଁ ଖୁସ୍ ଅଛେଁ। ଖୁସ୍ ଅଛେଁ, ମତେ ତ ଭଲ୍ ଲାଗ୍ଲା ବୋଲି ଚାଷ କରୁଛେଁ ମୁଇଁ, ଭଲ୍ ଲାଗୁଛେ ବୋଲି କରୁଛେଁ ଖାଲି।
ଆଉ
ପଇସା ତ ସମସ୍ତେ କମଉଛନ୍, କିନ୍ତୁ କେନ୍ସି ବି ଜିନିଷ୍ କରବାର୍ ଆଗରୁ ନିଜକୁ ଗୋଟେ ଭଲ୍ ଲାଗୁଥିବାର କଥା। ଗୋଟେ ଜିନିଷଟେ କରୁଛେଁ ମାନେ ସେ ଜିନିଷ୍ ଭଲ୍ ହଉ, ଲାଭ ହଉ, ଲସ୍ ହଉ, ନିଜକୁ ପହଲା ଭଲ୍ ଲାଗୁଥିବାର କଥା, ତାରପରେ ସେ କାମଟା କରବାର୍ କଥା। ନିଜକୁ କେନ୍ ଜିନିଷ୍ ଗୋଟେ ଭଲ୍ ନାଇଁ ଲାଗବାର୍, ସେ ଜିନିଷ୍କେ ନାଇଁ କରବାର୍ କଥା। ମନ୍ ନାଇଁ ଥିବା ଗୋଟେ ଜିନିଷଟେ କରବ, ଫେଲୁଅର୍ ହେବାରଟା ସିଓର ହେ।
ତମର ଇ ଜିନିଷ୍କେ ଦେଖିକିରି ଲୋକ୍ ବି ତାମାନେ ଆଉ ଟିକେ ଆଗ୍ରହ ହେବେ ନାଇଁ କେଁ, ଧାନ ଚାଷରେ ଆମେ ଲାଭ ନାଇଁ ପାଇବାର୍ ବୋଲିକିରି ଯେନ୍ କହୁଥିଲେ। ତାମାନେ ଏତେ ତୁମର ଇ ଜିନିଷ୍ ଭିଡ଼ିଓକେ ଦେଖିକିରି ବି ଲୋକ୍ ଯେନ୍ ମାନେ ଟିକେ ଇ ଟେକ୍ନିକ୍ରେ କଲେ ତାମାନେ ଲାଭଦାୟକ ହେମୁ ବୋଲିକିରି ଆଗ୍କେ ତାମାନେ ବଢ଼ବେ, ଯେନ୍ ମାନେ ଧାନ ଚାଷରେ ଲାଭ ନାଇନ ବୋଲୁଥିଲେ ନାଇଁ କେଁ?
ଚାଷରେ କେନ୍ସି ବି ଚାଷରେ ଲସ୍ ନାଇନ, ତାଇ କରି ଜାନବାର୍ ଅଛି, ଲସ୍ ନାଇନ।
ବେଲେ ମାନେ ତାମାନେ ତାକର୍ ଚାଷରେ ବହୁତ ଖୁସ୍ ଅଛନ୍ ଆଉ ଲାଭ ବି ସବୁ କାଟି ବାଛିକିରି ଲାଭ ବି ମିଲୁଛେ। ଆଉ ଗାଈ ଯେନ୍ ରଖିଛନ୍, ଗାଈରେ ବି ଯେତ୍କି ତାମାନେ କାଟି ବାଛିକିରି ଦାନା ହେଲା କି ତାମାନେ ମେଡ଼ିକାଲ ଡକ୍ଟର ଖର୍ଚ୍ଚା ହେଲା କି ଯାହା ବି ହେଲା କି ତାକର୍ ଲେବର୍ ଯେ କାମ କରୁଛେ ବି ତାକର୍ ଯେତ୍କି ତାକର୍ ଖର୍ଚ୍ଚା ବର୍ଚ୍ଚ କାଟିକରି ବି ଯେତ୍କି କ୍ଷୀରରେ ମାନେ କ୍ଷୀରଟା ବିକ୍ରି କରୁଛନ୍, ସେଥିନ୍ ବି ତାକର୍ କିଛି ଲାଭ ହଉଛେ। ଆଉ ଏଥିର୍ଲାଗି ମାନେ ବହୁତ ଖୁସ୍ ଅଛନ୍। ଆଉ ଭଗବାନଙ୍କର ଦୟାନୁ ସେ ମୁଇଁ ଇଥିନ୍ ବହୁତ ଖୁସ୍ ଅଛେ ଆଉ ବନେ ଲାଭ ପାଇକରି ମୋର ସବୁ ଠିକ୍ ଠାକ୍ ଅଛେ ବୋଲିକି କହୁଛନ୍। ଆଉ ଇ ଭିଡ଼ିଓ ଦେଖିକିରି ଆପଣମାନେ ବି ତାମାନେ ଚାଷ୍ କେନା ଛାଡ଼ବେ, ଚାଷଟା କରୁଥିବେ। ଯଦି ଚାଷ୍ ଛାଡ଼ିନେଲେ ବେଲେ ଆମେ କେନୁ ଚାଉଲ୍ ଘିନ୍ମା, କେନୁ କାଣା ଘିନ୍ମା ବୋଲିକିରି ଅଲଗା ଦୁକାନରୁ ଘିନିକିରି ହାନି ଖାଇ ନାଇଁ ପାରନ୍ ବି। ଯଦି ଚାଉଲ୍ ଯଦି ଘିନବେ ବେଲେ ଭଲ୍ ଚାଉଲ୍ ଖାଇବାର୍ ଲାଗି ଯଦି ଆପଣ ଘିନବେ ବେଲେ 60-70 ଟଙ୍କା ପଡ଼ିଯାଉଛେ କେଜି। ଆଉ ହେନ୍ତି ଚାଉଲ୍ ଘିନବେ ବେଲେ 30 ଟଙ୍କା ପ୍ଲସ୍ ପଡ଼ୁଛେ। ଯେନ୍ଟାକି 30-35 ଟଙ୍କା ଘିନିକିରି ଆନବେ ବେଲେ ତାମାନେ ଭାତ୍ ବି ଠିକ୍ ନାଇଁ ହେବାର୍, କିଛି ନାଇଁ। ନିଜେ ଚାଷ୍ କଲାଟା ଯେନ୍ତା କଲେ ବି ଭଲ୍ ଲାଗ୍ବା। ଭାତ୍ ଟିକେ ସିଝେଇ, ଭାତ୍ ତାମାନେ ଚାଉଲ୍କେ ଆମେ ସିଝେଇକରି ପିସଉଛୁଁ। ୟା ତାମାନେ ମିଲ୍କେ ନାଇଁ ନେଲେ ବି ଘରେ ଘରେ ତାମାନେ ଗୁଟେ ଟ୍ରାକ୍ଟର୍ରେ ଲଗେଇକରି କାଣା ଗୁଟେ ମେସିନ୍ଟେ ଅଛେ ନାଇଁ କେଁ?
ହଁ।
ବି ଲଗେଇକରି ତାମାନେ ପିସଉଛନ୍ ଲୋକ୍ ଆନିକରି, ମେସିନ୍ ଅଛେ। ଆଉ ସେଟା ପୁରା
ଆଉ ଗୋଟେ କଥା ବି ମୁଇଁ କହବାର୍ ଲାଗି ଚାହୁଁଛେଁ ଚାଷୀମାନଙ୍କୁ, ମେନ୍ କରି ଚାଷୀମାନଙ୍କୁ କହବାର୍ ଲାଗି ଚାହୁଁଛେଁ, ଯେନ୍ମାନେ ବି ଚାଷ୍ କରୁଛନ୍, ନିଜର୍ ଧାନ୍କେ ସିଝେଇ କରି ନିଜେ ଚାଉଲ୍ ମିଲ୍ନୁ ପିସେଇ କରି ତାକେ ଖାଉନ୍, ନିଜର୍ ଦେହ ବି ଭଲ୍ ରହେବା। ଏତ୍କି ମୁଇଁ କହବାର୍ ଲାଗି ଚାହୁଁଥିଲି। ନମସ୍କାର।
ଆଜିର ଭିଡ଼ିଓ ଏତ୍କି ହେ, ଆଉ ରହୁଛୁଁ। ଆଉ ଫେରି ନୂଆ ନୂଆ ଭିଡ଼ିଓ ପାଇଲେ ଆପଣଙ୍କୁ ଦେଖାମୁ। ଯଦି ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିବେ, ନୂଆ ଯଦି ଆସିଥିବେ ବେଲେ। ଆଉ ଆଜିର ଭିଡ଼ିଓ ଏତ୍କି, ବାଏ।